ରାଜ୍ୟ ରାଜନୀତି ବର୍ତ୍ତମାନ ଏକ ବିଚିତ୍ର ସ୍ଥିତିରେ ପହଞ୍ଚିଛି। ମୁଖ୍ୟ ବିରୋଧୀ ଦଳ ବିଜେଡି ଓ କଂଗ୍ରେସ ଆଭ୍ୟନ୍ତରୀଣ କନ୍ଦଳରୁ ବାହାରି ପାରୁନାହାନ୍ତି। ଏପଟେ ଦୁଇ ବିରୋଧୀ ଦଳରେ ଲାଗି ରହିଥିବା ବିବାଦ ଶାସକ ଦଳକୁ ବେଶ୍ ସୁହାଉଛି। କିଛି ନ କରି ମଧ୍ୟ ରାଜ୍ୟରେ ବିଜେପି ଯଥେଷ୍ଟ ମାଇଲେଜ୍ ପାଇଯାଉଛି। କିନ୍ତୁ ଅନ୍ୟପଟେ ରାଜ୍ୟର ଭେଟରାନମାନେ ତଥା ବିଜୟ ମହାପାତ୍ର, ଅମର ଶତପଥୀ, ପ୍ରଭାତ ତ୍ରିପାଠୀ, ନିରଞ୍ଜନ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ପ୍ରଫୁଲ୍ଲ ଗଡ଼େଇଙ୍କ ପରି ବହୁ ନେତା ଯଦିଓ ଆଉ ପ୍ରତ୍ୟକ୍ଷ ରାଜନୀତିକୁ ଆସିବାକୁ ଆଗ୍ରହୀ ନୁହନ୍ତି, କିନ୍ତୁ ନିଜ ନିଜର ଉତ୍ତରାଧିକାରୀଙ୍କୁ ଥଇଥାନ କରିବାକୁ ବି ଉଦ୍ୟମ କରୁଛନ୍ତି। ଯଦିଓ ଭୋଟ ରାଜନୀତିରେ ଏମାନେ ଗତ କିଛି ବର୍ଷ ଧରି ବିଫଳ ହୋଇଛନ୍ତି, କିନ୍ତୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ଏହି ନେତାମାନେ ଯେ ଏବେ ବି ପ୍ରଭାବଶାଳୀ ରହିଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଓ ଏଭଳି ସ୍ଥିତିରେ ଆଉ ଏକ ଆଞ୍ଚଳିକ ଦଳ ହିଁ ଏମାନଙ୍କ ପାଇଁ ଏକମାତ୍ର ବିକଳ୍ପ ବୋଲି ଏବେ ସବୁଠି ଚର୍ଚ୍ଚା। କାରଣ ଏମାନଙ୍କ ମଧ୍ୟରୁ ଅନେକ ସିଧାସଳଖ ବିଜେପିକୁ କିମ୍ବା ବିଜେଡିକୁ ଯାଇପାରିବେ ନାହିଁ କି ଯିବାର ସୁଯୋଗ ମଧ୍ୟ ଯଥେଷ୍ଟ କମ୍। ତେଣୁ ସରକାରୀ ଦଳକୁ ସୁହାଇଲା ଭଳି ଆଞ୍ଚଳିକ ଦଳ ଜରିଆରେ ଏମାନେ ନିଜ ସହ ନିଜ ଉତ୍ତରାଧିକାରୀଙ୍କ ଭବିଷ୍ୟତ ସୁନିଶ୍ଚିତ କରିବା ସକାଶେ ଯୋଜନା କରୁଥିବା ରାଜନୈତିକ ମହଲରେ ଆଲୋଚନା ହେବାରେ ଲାଗିଛି। କିନ୍ତୁ ରାଜ୍ୟରେ ଆଞ୍ଚଳିକ ଦଳ ଗଠନ ହେବ କି ନାହିଁ କିମ୍ବା ଆଗକୁ ରାଜ୍ୟର ରାଜନୈତିକ ସ୍ଥିତି କେଉଁ ଆଡ଼କୁ ଗତି କରିବ, ତାହା କେହି ବି ଆକଳନ କରିବା ଏବେଠୁ ମୁସ୍କିଲ। କିନ୍ତୁ ଏଭଳି ଚର୍ଚ୍ଚା ଭିତରେ ଗଣମାଧ୍ୟମ ସହ ଅମର ଶତପଥୀ ଆଲୋଚନା କରିବା ବେଳେ ଦେଇଥିଲେ ବଡ଼ ବୟାନ। ସେ କହିଥିଲେ, ଓଡ଼ିଶାରେ ରାଜନୈତିକ ସମୀକରଣ ବଦଳିପାରେ। ଓଡ଼ିଶା ରାଜନୈତିକ ଦୃଶ୍ୟପଟ ଅସ୍ଥିରତା ଓ ଅନିଶ୍ଚିତତା ଭିତରେ ଗତି କରୁଛି। ଓଡ଼ିଶାରେ ସବୁ ରାଜନୈତିକ ଦଳରେ ଅସ୍ଥିରତା ଲାଗି ରହିଛି। ବିଜେଡି, ବିଜେପି ଓ କଂଗ୍ରେସରେ ଅସ୍ଥିରତା ରହିଛି। ଏଭଳି ବିଚିତ୍ର ସ୍ଥିତି ପାଇଁ ବଦଳିପାରେ ଓଡ଼ିଶା ରାଜନୈତିକ ସମୀକରଣ। କ୍ଷମତାସୀନ ଭାବୁଛି କ୍ଷମତାରେ ନାହିଁ, ବିରୋଧୀ ଭାବୁଛି ସେ କ୍ଷମତାସୀନ। ଏହା ଏକ ବିଚିତ୍ର ସ୍ଥିତି, ଯାହାଫଳରେ ବିକାଶ ହୋଇପାରୁନାହିଁ ରାଜ୍ୟରେ। ନିକଟ ଭବିଷ୍ୟତରେ କୌଣସି ନୂଆ ଦଳର ସମ୍ଭାବନା କରାଯାଇପାରିବ ନାହିଁ, କିନ୍ତୁ ସମୀକରଣ ବଦଳିପାରେ। ସମୀକରଣ ବଦଳିବାକୁ ବେଶୀ ସମୟ ଲାଗେନି ବୋଲି ଅମର କହିଥିଲେ। ତେବେ ଅମର କେଉଁ ସମୀକରଣ ବଦଳିବା କଥା କହୁଛନ୍ତି? କିଭଳି ବଦଳିବ ରାଜ୍ୟ ରାଜନୀତିର ସମୀକରଣ? ତେବେ ଅମରଙ୍କ ବୟାନ ଏବଂ ନୂଆ ଆଞ୍ଚଳିକ ଦଳ କେତେଦୂର ସଠିକ୍ ପ୍ରମାଣିତ ହେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।